ଥରେ ନା ଆଉ ଥରେ ହଁ, ରତ୍ନଭଣ୍ଡାର ଚାବି ହଜିବା କମିଶନଙ୍କର ରିପୋର୍ଟ ସାର୍ବଜନୀନ କରିବା ନେଇ ତତ୍କାଳୀନ ବିଜେଡି ସରକାର ହାଇକୋର୍ଟରେ ପୂର୍ବରୁ ଦାଖଲ କରିଥିବା ସତ୍ୟପାଠକୁ ନେଇ ଦ୍ୱନ୍ଦ୍ୱ। 29 ଜାନୁଆରୀ 2024ରେ ସତ୍ୟପାଠ ରିପୋର୍ଟ ସାର୍ବଜନୀନ ନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ପରେ 5 ଏପ୍ରିଲ 2024ରେ ଅନ୍ୟ ଏକ ସତ୍ୟପାଠରେ ରିପୋର୍ଟ ସାର୍ବଜନୀନ କରିବାକୁ ସରକାର ରାଜି ହୋଇଥିଲେ। ତେବେ ଦୁଇ ଦୁଇଟି ପୃଥକ ସତ୍ୟପାଠରେ ଭିନ୍ନ ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏବେ ଉଭୟ ସତ୍ୟପାଠ ଉପରେ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଲାଷ୍ଟ ଅକେଜନରେ କହିଥିଲି ଯେ ଷ୍ଟେଟ୍ ଗୋଟେ କାଉଣ୍ଟର ଆଫିଡେଭିଟକୁ ରେଫର କରିଥିଲେ କୋର୍ଟରେ, ଯାହାର ଡେଟ୍ ଥିଲା 29/1/2024 ମସିହାର। ଆମେ ରେକର୍ଡ ଭେରିଫିକେସନରେ ପାଇଲୁ ଆହୁରି ଦୁଇଟି କାଉଣ୍ଟର ଫାଇଲ ହେଇଛି, ଗୋଟେ 5/4/2024ରେ, ଯୋଉଟା କି 19/6/2024ର ଅର୍ଡର ସିଟ୍ରେ ରିଫ୍ଲେକ୍ଟ କରୁଛି। 5/4/2024ରେ ଓପି ନମ୍ବର 8, ଯିଏକି ହୋମ ଡିପାର୍ଟମେଣ୍ଟ ଅଛନ୍ତି, ସେ ଅଲରେଡି ଗୋଟେ ଆଫିଡେଭିଟ ଫାଇଲ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି ଯେ ଏଟାର ଭେରିଫିକେସନ ଆରେ ସରିଛି ଆଉ ସେମାନେ ଡିସାଇଡ କରିଛନ୍ତି ଏଇଟାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସେମାନେ ସେଟା ଆସେମ୍ବଲି ପ୍ରେଜେଣ୍ଟ କରିବେ। ତ ଯୋଉ ଡାଉଟ କ୍ରିଏଟ ହେଇଥିଲା, କନଫ୍ୟୁଜନ ଏଇଥିପାଇଁ କି କାରଣ ଷ୍ଟେଟ୍ ମେ ବି ଭୁଲରେ ରେଫର କରିଦେଇଥିଲେ ସେ ଆଫିଡେଭିଟଟା। ଆଜି ଏ କେସ୍ ଉଠିଲା, ଆମେ କୋର୍ଟକୁ ଅବଗତ କରେଇଲୁ। ଆମେ କହିଲୁ ଯେ ସେ ଯୋଉ ହିୟରିଂ ପାଇଁ ଥିଲା ଯେ whether it is mandatory directory, ସେଟା ଆଜି ନ ହଉ, କାହିଁକି ନା ଆଫିଡେଭିଟରେ ସେମାନେ କ୍ଲିୟରଲି ଡିସାଇଡ କରିଛନ୍ତି ଏଇଟା ସେମାନେ ପ୍ଲେସ୍ କରୁଛନ୍ତି ଆସେମ୍ବଲି ଭିତରେ। ତ କୋର୍ଟକୁ ଜଣେଇଲୁ, ଯେହେତୁ ଦିଟା ଷ୍ଟେଟମେଣ୍ଟ ଆସିଲା, କଣ୍ଟ୍ରାଡିକ୍ଟ କଲା, କୋର୍ଟ ତାଙ୍କୁ ସେଥିପାଇଁ କି ଅଧିକ ସମୟ ଦେଇଛନ୍ତି। ନେକ୍ସଟ ହିୟରିଂରେ ସେ ତା ଉପରେ ସ୍ପଷ୍ଟୀକରଣ ଦେବେ କଣ ଜିନିଷ ଅଛି।
ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, 29 ଜାନୁଆରୀରୁ ଏପ୍ରିଲ ଯଦି ଆମେ ଦେଖିବା 5 ତାରିଖ 2024, ସେତେବେଳେ ତତ୍କାଳୀନ ବିଜେଡି ସରକାର ଥିଲେ। ଏ 2 ମାସ ଭିତରେ କଣ ଏମିତି ପରିବର୍ତ୍ତନ ହେଇଗଲା ଦିଟା ସତ୍ୟପାଠ, ଏବଂ ଯାହାକୁ ନେଇ ହାଇକୋର୍ଟ ଦ୍ୱନ୍ଦ୍ୱରେ କଣ୍ଟ୍ରାଡିକ୍ଟ ଯେହେତୁ କରୁଛି, ଏବେ ୟାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ବି ଉପୁଜୁଛି?
ସୁନନ୍ଦନ, ଆପଣ ଯୋଉ କହିଲେ 2 ମାସ 3 ମାସ ଭିତରେ କଣ ତତ୍କାଳୀନ ସରକାରଙ୍କର ମନ ଭିତରେ କଣ ପରିବର୍ତ୍ତନ ଆସିଲା, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ସେ ସମୟ ଏବଂ ଘଟଣାକ୍ରମକୁ ଦେଖିବେ, 29 ଜାନୁଆରୀ ସତ୍ୟପାଠରେ ସରକାର କହିଲେ ଆମେ ସାର୍ବଜନୀନ କରିବାକୁ ବାଧ୍ୟ ନୁହଁ, କମିଶନ ଅଫ ଏନକ୍ୱାରି ଆକ୍ଟ ଆମକୁ ବାଧ୍ୟ କରାଯାଇ ପାରିବ ନାହିଁ କୌଣସି ସରକାରଙ୍କୁ ଯେ କୌଣସି ତଦନ୍ତ କମିଶନଙ୍କ ରିପୋର୍ଟକୁ ସେମାନେ ଉପସ୍ଥାପନ କରିବେ ବା ତା ଉପରେ କୌଣସି ଆକ୍ସନ ନେବେ। ସେତେବେଳେ ଥିଲା, ପରବର୍ତ୍ତୀ ସମୟରେ ସେତେବେଳେ ସରକାର ତାଙ୍କର ଆତ୍ମଗର୍ବରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦ୍ୱିତୀୟ ତାରିଖକୁ ଦେଖିବା, 5 ଏପ୍ରିଲ 2024, ଅର୍ଥାତ୍ ମାତ୍ର ଓଡ଼ିଶାରେ ସାଧାରଣ ନିର୍ବାଚନ ହବାର 13 ଦିନ 14 ଦିନ ପୂର୍ବରୁ ସରକାରଙ୍କର ସ୍ଥିତିରେ ଅନେକ ପରିବାର ପରିବର୍ତ୍ତନ ଆସିଲା। ତେଣୁ ଯେତେବେଳେ ରତ୍ନଭଣ୍ଡାର ଇସ୍ୟୁ ଗୋଟେ ପ୍ରମୁଖ ମୁଦ୍ଦା ହେବାକୁ ବସିଥିଲା, ନିର୍ବାଚନୀ ମୁଦ୍ଦା, ସେତେବେଳେ ସରକାର ତରବରିଆ ଭାବରେ ଗୋଟେ ଆଫିଡେଭିଟ ଦାଖଲ କଲେ, ଯୋଉଟା କି ଲୁଚେଇ କରି ରଖାଯାଇଥିଲା ମଧ୍ୟ, କୋର୍ଟଙ୍କ ନଜରକୁ ସମ୍ପୂର୍ଣ୍ଣ ଅଣାଯାଇନଥିଲା, ରେକର୍ଡକୁ ଆସିନଥିଲା। ସେତେବେଳେ ସେଥିରେ କୁହାଗଲା ଯେ ଆମେ ସରକାର ବର୍ତ୍ତମାନ ଯୋଉ ସାର୍ବଜନୀନ କରିବେ, କମିଶନ ଯୋଉ ଫାଇଣ୍ଡିଙ୍ଗ ଦେଇଛନ୍ତି ଯେ ଚାବି କୋଉଠି ରହିଲା, କିପରି ହଜିଲା, କିଏ ସେଥିଲାଗି ଦାୟୀ, ଯାହା ବି ସେମାନେ ଫାଇଣ୍ଡିଙ୍ଗ ଦେଇଛନ୍ତି ତାକୁ ସାର୍ବଜନୀନ କରିବେ। କିନ୍ତୁ ଦେଖିଲେ ଯେ ସରକାର ପରିବର୍ତ୍ତନ ହେଇଗଲା ତା ଭିତରେ ମାମଲା। ତେଣୁ ଏଇଠି ଯଦି ଆପଣ ଦେଖିବେ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, 4 ମାସ ଭିତରେ ବା 3 ମାସ ସମୟ ଭିତରେ କାହିଁକି ଦୁଇ ଦୁଇଟି ପକ୍ଷ ବା ଦୁଇ ଦୁଇଟି ପ୍ରସଙ୍ଗ ସାମ୍ନା କହିଲା, ସେଇ ସରକାର ମତାମତ ଭିନ୍ନ କାହିଁକି ହେଲା? ଫରକ ରହିଲା ଯେ ନିର୍ବାଚନ ଯେତେବେଳେ ପାଖେଇ ଆସିଲା ଏବଂ ରାଜ୍ୟରେ ନିର୍ବାଚନୀ ମୁଦ୍ଦା ବସିବାକୁ ବସିଲା, ରତ୍ନଭଣ୍ଡାରର ସ୍ଥିତି, ରତ୍ନଭଣ୍ଡାର ଚାବି କାହିଁକି ହଜିଲା, କେମିତି ହଜିଲା, ଏ କମିଶନଙ୍କ ରିପୋର୍ଟ କୁଆଡେ ଗଲା, ଏସବୁ ନେଇକି ଯେତେବେଳେ ଜନସାଧାରଣଙ୍କ ଭିତରେ ବା ଲୋକଙ୍କ ଭିତରେ ଚର୍ଚ୍ଚା ଜୋର ଧରିଲା ଏବଂ ରାଜନୈତିକ ଦଳମାନେ ଏ ଜିନିଷର ଫାଇଦା ନେବାକୁ ବା ଏକୁ ଗୋଟେ ମୁଦ୍ଦା ବା ଇସ୍ୟୁ କରିବାକୁ ଚେଷ୍ଟା କଲେ, ତେଣୁ ସରକାରଙ୍କ ପକ୍ଷରେ ଏସବୁ ପ୍ରଶମିତ କରିବା ଲାଗି ସିଧାସଳଖ ଗୋଟେ ମିଥ୍ୟା ଆଫିଡେଭିଟ ଦିଆଗଲା ଯେ ଆମେ ୟାକୁ ସାର୍ବଜନୀନ କରିବା ଲାଗି ସରକାର ସ୍ଥିର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆସେମ୍ବଲିରେ। କିନ୍ତୁ ସରକାରଙ୍କ ଯୋଉ ଆଶା ଥିଲା ତା ଧୂଳିସାତ ହେଇଗଲା, ସରକାର ଚାଲିଗଲେ, ପରବର୍ତ୍ତୀ ସମୟରେ ନୂଆ ସରକାର ଆସିଲେ। ନୂଆ ସରକାର ଆସିଲା ପରେ ତାପରେ ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି ପୁଣି ଆରମ୍ଭ କରାଗଲା, ସେତେବେଳେ ମଧ୍ୟ ଏଇ ଯୋଉ ଦୁଇଟି ସତ୍ୟପାଠକୁ ସାମ୍ନାସାମ୍ନି କରି ଆସିଲା। ପ୍ରଥମେ ଆସିଥିଲା 5 29/1ର, ଯୋଉଥିରେ ଗୋଟେ ଖବର ଗଲା ଯେ ହୁଏତ ସରକାର ରାଜି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଆଜି ଯେତେବେଳେ ଆବେଦନକାରୀଙ୍କ ଓକିଲ ଦୁଇଟି ଯାକ ସତ୍ୟପାଠ ଯୋଉଟା କି କୋର୍ଟଙ୍କ ରେକର୍ଡରେ ଥିଲା କିନ୍ତୁ କୋର୍ଟଙ୍କ ନଜରକୁ ଆସିନଥିଲା, ତାକୁ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ କୋର୍ଟ ଏହା ଉପରେ ଚଳିତ ସରକାରଙ୍କର ଯେ
ପ୍ରଥମେ ନା ଏବଂ ପରେ ହଁ। କାରଣ ଯୋଉ କଥା ଗୌତମ ଆପଣ କହୁଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିଲା, ଚାପ ବି ରହୁଥିଲା, ଜନସାଧାରଣ ବି ଜାଣିବା ପାଇଁ ଚାହୁଁଥିଲେ, ସେତେବେଳେ ହଁ ସାର୍ବଜନୀନ କରାଯାଉ ଏ କଥା। 2 ମାସ ଭିତରେ ଏ ମତ ପରିବର୍ତ୍ତନ ସରକାରଙ୍କର ହେଲା, ଏବେ ତାକୁ ନେଇ ଦ୍ୱନ୍ଦ୍ୱ ହାଇକୋର୍ଟ ରେ ମଧ୍ୟ ପ୍ରକାଶ ପାଇଛି। ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଅପଡେଟ୍।